ଚାଲ ପିଲାମାନେ, ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ ପାଠଟିର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ? ତ ଖଟି ଗୋଟିଏ ହେବ ଭୌତିକ ପରିବର୍ତ୍ତନ, ଆଉ ଗଟା ଆଉ ଚ। ତ ନିମ୍ନଲିଖିତ ଗୁଡ଼ିକ ଭୌତିକ ପରିବର୍ତ୍ତନ ଦେଖ: ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିବା, ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟି ଚେପ୍ଟା କରିବା ଓ ଚରେ ଆସିଲା ତୁଳାରୁ ସୂତା ପ୍ରସ୍ତୁତ କରିବା। ଏହିସବୁ ଗୁଡ଼ିକ ହେଲା ଗୋଟିଏ ଗୋଟିଏ ଭୌତିକ ପରିବର୍ତ୍ତନ। ତାପରେ 2 ନମ୍ବର, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁଟି ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ? ତ ଏହାର ଉତ୍ତର ହେଲା ଖ, ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା। ତାପରେ ଏହା ହେଉଛି ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ। 3 ନମ୍ବର, ଗୋଟିଏ କାଠ ଗଡ଼କୁ ଛୋଟ ଛୋଟ କରି କାଟି ଜଳାଇବାରେ ଦୁଇଟି ଭିନ୍ନ ଭିନ୍ନ ପରିବର୍ତ୍ତନ ହୋଇଥାଏ, ଦୁଇ ଦୁଇଟି କାରଣ ସହ ବୁଝାଅ। ତ ଏହାର ଉତ୍ତର ହେଲା, ଗୋଟିଏ କାଠ ଗଡ଼କୁ ଛୋଟ ଛୋଟ କରି କାଟିଲେ ଭୌତିକ ପରିବର୍ତ୍ତନ ଘଟିଥାଏ, କାରଣ ଏହାଦ୍ୱାରା କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୋଇନଥାଏ। କଟା କାଠଖଣ୍ଡକୁ ଜଳାଇଲେ ରାସାୟନିକ ପରିବର୍ତ୍ତନ ଘଟେ, କାରଣ କାଠଖଣ୍ଡ ଜଳି ନୂତନ ପଦାର୍ଥ ଅଙ୍ଗାର କିମ୍ବା ପାଉଁଶ ଉତ୍ପନ୍ନ ହୋଇଥାଏ। 4 ନମ୍ବର, ନିମ୍ନଲିଖିତ ଅସମତୁଲ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର। ତ କରେ ଦେଇଛି Na plus O2, ତାପରେ ତୀର ଚିହ୍ନ ଦେଇକି ବାହାରିଛି Na2O3। ପିଲାମାନେ, ଏଇଠି ଉତ୍ତର ଅଛି କରେ ଖ, ଗ, ଘ, ତୁମେ ସମତୁଲ କରିନେବ। ତାପରେ 5 ନମ୍ବର, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ସମତୁଲ ରାସାୟନିକ ସମୀକରଣ ସାହାଯ୍ୟରେ ଦର୍ଶାଅ। ଆଲୁମିନିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ୍ ଉତ୍ପନ୍ନ କରେ। ତାର ପ୍ରତୀକ ଗୁଡ଼ିକ ଏଇଟା ହେଲା 4Al plus 3O2, ତାପରେ ବାହାରିଲା 2Al2O3। ଖ ନମ୍ବର, ସୋଡ଼ିୟମ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ ସୋଡ଼ିୟମ କାର୍ବୋନେଟ୍ ଉତ୍ପନ୍ନ ହୋଇଥାଏ। ତ ଏହାର ପ୍ରତୀକ ହେବ 4Na plus 3CO2, ବାହାରିବ 2Na2CO3 plus C। ଗ ନମ୍ବର, ପୋଟାସିୟମ ଗନ୍ଧକ ସହ ପ୍ରତିକ୍ରିୟା କରି ପୋଟାସିୟମ ସଲଫାଇଡ୍ରେ ରୂପାନ୍ତରିତ ହୁଏ। ଏହାର ପ୍ରତୀକ ହେବ 2K plus S, ତାପରେ ବାହାରିବ K2S। ତାପରେ ଘ ନମ୍ବର, କାର୍ବନ ମନୋକ୍ସାଇଡ୍ ଅମ୍ଳଜାନରେ ଦହିତ ହେଲେ ଅଙ୍ଗାରକାମ୍ଳ ଉତ୍ପନ୍ନ ହୁଏ। ଉତ୍ତର ହେଲା 2CO plus O2, ଆଉ ଦୁଇଟାକୁ ମିଶାଇ ଦେଲେ 2CO2 ବାହାରିବ। ତାପରେ H2 plus half O2 H2O ସମୀକରଣଟି ଠିକ୍ କି ଭୁଲ ଯଥାର୍ଥତା ସହ ବୁଝାଅ। ଯେମିତି ଅଛି ସେମିତି ହିଁ ଲେଖା ଅଛି, ତ ସବୁ ଠିକ୍। ସମୀକରଣଟି ଭୁଲ ଅଟେ କହୁଛି। ସମୀକରଣଟି ଭୁଲ ଅଟେ କାରଣ ରାସାୟନିକ ସମୀକରଣ ଲେଖିବା ବେଳେ ପ୍ରତିକାରକ ଗୁଡ଼ିକ ସେଗୁଡ଼ିକର ଅଣୁର ସଂକେତ ଓ ଉତ୍ପାଦ ଗୁଡ଼ିକୁ ସେଗୁଡ଼ିକର ଅଣୁର ସଂକେତ ସାହାଯ୍ୟରେ ପ୍ରକାଶ କରାଯାଏ। ହାଫ୍ O2 ଅମ୍ଳଜାନ ଅଣୁର ସଂକେତ ନୁହେଁ, O2 ଅମ୍ଳଜାନ ଅଣୁର ସଂକେତ। ପିଲାମାନେ, ତୁମର ପ୍ରଶ୍ନ ଉତ୍ତର ଏତିକି ଥିଲା। ଭିଡ଼ିଓଟି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ ତୁମମାନଙ୍କର ବିଜ୍ଞାନ ବହିର ସମସ୍ତ ପ୍ରଶ୍ନ ଉତ୍ତର ପାଇପାରିବ।